କିଛି ନେତା ମାନେ କୌଣସି ରାଜନୈତିକ ଦଳରେ ଯଦି ଅଛନ୍ତି, ତାଙ୍କର ପଦ ପଦବୀ ଦରକାର କି ନିର୍ବାଚନରେ ଜିତିବା ଦରକାର। ଯେତେବେଳେ କୌଣସି ପଦ ପଦବୀରେ ନ ରହନ୍ତି କି ନିର୍ବାଚନରେ ହାରିଯାଆନ୍ତି, ତାଙ୍କ ମୁଣ୍ଡ ସବୁ ଖରାପ ହୋଇଯାଏ। ତେଣୁ ସେଇ ଶ୍ରେଣୀର ଲୋକ ହେଲା ମିଷ୍ଟର ସିନ୍ଧିଆ। ତାଙ୍କ ପରିବାରର ଟ୍ରାଡିସନ୍ ରହିଛି, ଅରିଜିନାଲି ସେମାନେ ସବୁ ବିଜେପି ବାଲା ଥିଲେ। ସମୟକ୍ରମେ ଏଇ ସୁବିଧା ସୁଯୋଗ ପାଇଁ କଂଗ୍ରେସରେ ସାମିଲ ହେଇଥିଲେ। ବର୍ତ୍ତମାନ ସେଇ ସୁବିଧା ସୁଯୋଗ କଂଗ୍ରେସ ଭିତରେ ନାହିଁ, ସେଥିପାଇଁ ଏହିପରି କାର୍ଯ୍ୟ କରିଛନ୍ତି।
ସେ ଜଣେ ଯେହେତୁ ବଡ଼ ନେତା ଥିଲେ, ୟାର ପ୍ରଭାବ କିଛି ପଡ଼ିବ ୟାର କଂଗ୍ରେସ ପାର୍ଟି ଉପରେ?
ସାମୂହିକ ଭାବରେ ପଡ଼ିପାରେ, କିନ୍ତୁ ଅଲ୍ଟିମେଟଲି କିଛି ପଡ଼ିବନି।
ବିଶେଷ କରି ଓଡ଼ିଶାରେ କିଛି ପଡ଼ିପାରେ କି ୟାର କିଛି?
ଓଡ଼ିଶା ତ ଆମେ ତ ନାହୁଁ, ରେସ୍ରେ ନାହୁଁ। ବର୍ତ୍ତମାନ ସୁଦ୍ଧା 9 ଜଣ ସଭ୍ୟରେ ଅଛୁ। ୟାର କି ପ୍ରଭାବଟା ପଡ଼ିବ? ସେମିତି କିଛି ପ୍ରଭାବ ପଡ଼ିବନି, କି ଯଦି ବି ପଡ଼େ ତାର କିଛି ଗୁରୁତ୍ୱ ନାହିଁ।